ଏଇ ବୋଉ, ତୁ କ'ଣ ଗୋଟେ କଥା କହିବୁ କହୁଥିଲୁ, କହିଲୁ।
ପିଲାମାନେ ଶୁଣ, ଗୋଟେ ପୁରାଣ କଥା, ଆମେ ମଜା କଥା। ଯେ ଥରେ ପାର୍ବତୀ କହିଲେ ଶିବଙ୍କୁ, କହିଲେ, ହେ ଭୋଳାନାଥ, ଆଉ ମୋର ଗୋଟିଏ କଥା ଶୁଣିବେ ଆପଣ? ଗୋଟାଏ କଥା କାହିଁ, ଗୋଟାଏ କହ, ପାଞ୍ଚଟା କହ, ତିନିଟା କହ, ଯାହା କଥା କହିବ କହ। ମୁଁ କେବେ ତୁମ କଥା ଶୁଣିନଥିଲି, ଯାହା କହିବ କହ। ସେଇଠୁ ଦେବୀ କହିଲେ, ଦେଖ, ମୋତେ ଲକ୍ଷ୍ମୀ ଡାକିଥିଲେ ତାଙ୍କ ବୈକୁଣ୍ଠପୁରକୁ, ମୁଁ ଯାଇଥିଲି। ହେଲେ ସେ ବୈକୁଣ୍ଠପୁରରେ କ'ଣ ହେଇଛି ମୁଁ ତାକୁ ଦେଖିକି ବର୍ଣ୍ଣନା ମୁଁ କରିପାରିବିନି। କେତେ ବସ୍ତ୍ରାଳୟ, କେତେ ଯେ ଅଶ୍ୱଶାଳ, କେତେ ଗଜଶାଳ, କେତେ ରୋଷଶାଳ, କେତେ ଲାଟ୍ରିନ୍ ବାଥରୁମ୍, କ'ଣ ମୋତେ ସବୁ ଦେଖେଇଗଲେ ମହାଲକ୍ଷ୍ମୀ ଯେ ମୁଁ ତା'ର ହିସାବ କିଛି ପାଇଲିନି। ମୁଁ କେମିତି ସେଇଠୁ ଆସିଗଲି? ସବୁ ତ ବିନା ଅଇନାରେ ମାୟାପୁରୀ ସେଠି, ବିନା ଅଇନାରେ ସବୁ ମୁହଁ ଦେଖାଯାଉଛି। ମୁଁ ଦେଖି ଦେଖି ହତାଶ ହେଇକି ସେଠୁ ପଳେଇ ଆସିଲି। ଖାଲି କ'ଣ ସେତିକି ପ୍ରଭୁ? ପୁଣି ଯାଇଥିଲି ବ୍ରହ୍ମାଙ୍କ ଭୁବନ, ମୋତେ ସାବିତ୍ରୀ ଡାକିଲେ। ତାଙ୍କର କ'ଣ ନ ହେଇଛି ଯେ ପୁର କହିଲେ କୁଶବଟୀ ପୁର, କୁଶବଟୀ ପୁର। ୟାଙ୍କର ତ ବୈକୁଣ୍ଠପୁର, ତାଙ୍କର କୁଶବଟୀ ପୁର। ତାଙ୍କର ସବୁ ଶୁଦ୍ଧ ସ୍ଫଟିକରେ ସେ ପୁର ନିର୍ମାଣ ହେଇଛି। କ'ଣ ଦେଖିବ ସେ ପୁର? ନା, ଏତେ କଥା କାହିଁକି କହୁଛ ଦେବୀ, କ'ଣ ଆମର ଦରକାର ସେ କଥା କହ। ନା, ହେ ପ୍ରଭୁ, ମୁଁ କହୁଛି ଆମର କ'ଣ, ଆମେ କ'ଣ ସବୁଦିନ ଏଇ କୈଳାସ ପର୍ବତ ଉପରେ ବସିଥିବା? ଆଉ ଯେବେ ଟିକେ ମଜା ମଜଲିସ କରିବାକୁ ମନ ହେଲା, ସେଠୁ ଆସିବା, ଏ ଶ୍ମଶାନ ପାଉଁଶ ଦେହରେ ଗୋଳେଇ ହେବା। ଆଉ ଆମର କେଉଁଠି କିଛି ନାହିଁ, ଆମେ ଟିକେ ବସିବା କି ଶୋଇବା ଜାଗା ନାହିଁ କିଛି। ଆମର ଘର ଖଣ୍ଡେ ଦରକାର। ଆମର ପିଲା ଦୁଇଟା ଅଛନ୍ତି, କାଲି ସକାଳେ ବୋହୂ ଦିଓଟି ଆସିବେ। ସେ କ'ଣ ଏଇଠି ଆମରି ସାଙ୍ଗରେ ବସିଥିବେ ଏଇ ପାହାଡ଼ ଉପରେ ଯାଇକି? ବୋହୂ ଦୁଇଟା ଆସିବେ, ତାଙ୍କ ପାଇଁ ଘର ଖଣ୍ଡେ ଦରକାର। ନା, ଶୁଣ, ଯେଉଁ କଥା ତୁମେ କହିଲ ଦେବୀ, ମୁଁ ମନା କରୁନି। ଆଚ୍ଛା କହିଲ, ବ୍ରହ୍ମାଙ୍କର ସ୍ଥିତି କେଉଁଠି, ବିଷ୍ଣୁଙ୍କର ସ୍ଥିତି କେଉଁଠି? ନା, ବ୍ରହ୍ମାଙ୍କର ସ୍ଥିତି ସେ ସୃଷ୍ଟି ସର୍ଜନା କରିଛନ୍ତି, ଆଉ ବିଷ୍ଣୁଙ୍କ ସ୍ଥିତି ସେ ସୃଷ୍ଟି ପାଳନ କରୁଛନ୍ତି। ନା, ମୋ ସ୍ଥିତି କଥା କହୁନା, ମୋ ସ୍ଥିତି କେଉଁଠି? ନା, ଆପଣଙ୍କ ସ୍ଥିତି କେଉଁଠି ଆପଣ କହୁନାହାନ୍ତି। ନା, ମୋ ସ୍ଥିତି ହେଉଛି ଘର ଭଙ୍ଗା ଲୋକ, ସଂହାରକର୍ତ୍ତା ମୁଁ। ମୁଁ ଘର ତୋଳେନି କାହାରି, ସମସ୍ତଙ୍କ ଘର ଭାଙ୍ଗେ, ମୁଁ ସଂହାରକର୍ତ୍ତା। ଆଉ ହେଲେ ମୁଁ କ'ଣ କରିବି, ମୋ ଭାଗ୍ୟରେ ତ ଘର ନାହିଁ। ତୁମେ ଯେବେ କହୁଛ ତାହେଲେ ମୁଁ ଡାକି ଦେଉଛି ବିଶ୍ୱକର୍ମାଙ୍କୁ, ତୁମେ ସବୁ ତାଙ୍କୁ ବରାଦ ଦେଇ ଘର କହିବ ଆଉ ଦେଖିବ, ମୋର କିଛି ସେଥିରେ ଯାଏ ଆସେ ନାହିଁ, କିନ୍ତୁ ମୋ ଭାଗ୍ୟରେ ଘର ନାହିଁ ବୋଲି ମୁଁ କହିଦେଉଛି। ଏ କଥା କହିଲେ। ସେଠୁ ବିଶ୍ୱକର୍ମାଙ୍କୁ ଡାକିଦେଲେ। ବିଶ୍ୱକର୍ମା ଆସିଲେ, କହିଲେ, ପ୍ରଭୁ, କ'ଣ କହିବାର ଥିଲା କି? ନା, ବିଶ୍ୱକର୍ମା, ତୁମ ମା କ'ଣ କହିବେ, ତାଙ୍କର ଘର ଖଣ୍ଡେ ନାହିଁ। ନା, ହଁ, ସତ କଥା, ମାଆଙ୍କର ତ ଘର ନାହିଁ, ଘର ନା ସିଏ ଯାହା ବରାଦ ଦେବେ ସେମିତି ଘର କହିବ। ସେଠୁ ପାର୍ବତୀ କହିଲେ, ବୈକୁଣ୍ଠପୁର ଠାରୁ ସୁନ୍ଦର ହେବ ଆଉ କୁଶବଟପୁର ଠାରୁ ସୁନ୍ଦର ହେବ ଆମ କୈଳାସପୁର। ନା, ଠିକ୍ ଅଛି। ସେଠୁ ସେ ଭାଗ ମାପରେ ବିଶ୍ୱକର୍ମା ତ ଚାହିଁଦେଲେ, ରାତିରେ ଘର ହେଇଗଲା। ଗଲେ, ମା, ଘର ହେଇଗଲା, ଆଉ ଏ ରଙ୍ଗ ଦିଆ କାମ ବାକି ରହିଲା, ଏଣିକି ମୁଁ ଯାଉଛି। ତାପରେ ବିଶ୍ୱକର୍ମା ଚାଲିଗଲେ। ଘର ଦେଖି ବହୁତ ଖୁସି ହେଇଗଲେ ଶିବ ପାର୍ବତୀ। ସେଠୁ ପାର୍ବତୀ କହିଲେ, ପାର୍ବତୀ କ'ଣ କଲେ, ଥିଲେ ଥିଲେ ବ୍ରହ୍ମାଙ୍କୁ ସ୍ମରଣ କରିଦେଲେ। ବ୍ରହ୍ମାଙ୍କୁ ଯେମିତି ସ୍ମରଣ କରିଦେଲେ, ବ୍ରହ୍ମା ଆସିଗଲେ। କହିଲେ, ଦେବୀ, କ'ଣ କହିବାର ଥିଲା? ନା, ହେ ବ୍ରହ୍ମଦେବ, ଦେଖିଲ ଏ ଘର ଖଣ୍ଡା କେମିତି ହେଇଛି ଘର ଖଣ୍ଡକ। ବ୍ରହ୍ମା କହିଲେ, ଦେବୀ, ଯଦି ମୋତେ ଆଗରୁ ଡାକିଥାନ୍ତ ମୁଁ କହିଲେ କ'ଣ କହିଥାନ୍ତି, ଆଉ ଘର ତ ହେଇସାରିଛି, ମୋତେ ଡାକିବାରେ କିଛି ନାହିଁ, ଘର ବହୁତ ବଢ଼ିଆ ହେଇଛି, କିନ୍ତୁ ଏଇ ଘରେ ଯେମିତି ଶନି ଦୃଷ୍ଟି ନ ପଡ଼େ, ଶନିଙ୍କ ଦୃଷ୍ଟି ଯେମିତି ନ ପଡ଼େ। ଏଇ କଥା କହିଦେଇ ବ୍ରହ୍ମା ଅନ୍ତର୍ଧ୍ୟାନ ହେଇଗଲେ। ଏଇ କଥା ପଦକ ତ ମାନେ ଦେବୀଙ୍କର ମୁଣ୍ଡରେ ଚକର କାଟିଲା। ବ୍ରହ୍ମା କାହିଁ ଏମିତି କଥା କହିଲେ? ହେ ପ୍ରଭୁ, ବ୍ରହ୍ମା କାହିଁ ଏମିତି କଥା କହିଲେ? ହେ ଭୋଳାନାଥ। ନା, ବ୍ୟସ୍ତ ହନା ଦେବୀ, ମୁଁ ଯାଉଛି, ସିଧା ଯିବି ଶନିଦେବଙ୍କ ଘରକୁ, ତାଙ୍କୁ ପଚାରିବି, ସିଏ ଯେବେ ଆମ ଘରେ ସେ କୁଦୃଷ୍ଟି ପକେଇବେ ତେବେ ଆମେ ତାଙ୍କ ଆସିବା ପୂର୍ବରୁ ଆମେ ଘର ଭାଙ୍ଗିଦେବା। ଆଉ କାହିଁ ଶନିଦେବ କାହିଁ ଭାଙ୍ଗିବେ ଆମ ଘର, ଆମେ ଆମ ଘର ଭାଙ୍ଗିଦେବା। ମୁଁ ଯାଉଛି ଶନିଦେବଙ୍କ ପାଖକୁ ତାଙ୍କୁ ପଚାରିବାକୁ, ଆଉ ମନେ ରଖ ଦେବୀ, ମୁଁ ଯାଉଛି, ଆଉ ଯଦି ଦେଖିଲା ଡମ୍ବୁରୁ ତ ନେଇକିରି ସବୁଆଡ଼େ ଯିବେ, ତ୍ରିଶୂଳ ଡମ୍ବରୁ ହାତରେ। କହିଲେ, ଯେବେ ଡମ୍ବରୁ ବାଜିଲା ଜାଣିଲ, ତେବେ ଜାଣିଲ ଯେ ଶନିଦେବ ଆମ ଘର ଭାଙ୍ଗିବାକୁ କହିଲେ, ତେଣୁ ସେ ଆସିବା ପୂର୍ବରୁ ତୁମେ ଆମ ଘର ଭାଙ୍ଗି ଦେଇଥାଅ।
ଡମ୍ବରୁ ଯେବେ ବାଜିଲା, କାନ ଡେରିଥାଉ। ସେଠୁ ଜଙ୍ଗଲରେ ବସିଗଲେ ଦେବୀ ପାର୍ବତୀ। ସେଠୁ ଇଏ ଭୋଳାନାଥ ଗଲେ ଶନିଦେବଙ୍କ ମନ୍ଦିର। ଶନିଦେବଙ୍କ ଘରକୁ ଗଲାବେଳେ ଶନିଦେବଙ୍କ ଘରେ ଏଡ଼େ ବଡ଼ ତାଲା ଝୁଲୁଛି। ଶନିଦେବ କୁଆଡ଼େ ଗଲେ? ସେଇଠିକାର ଲୋକମାନେ କହିଲେ, ସେ ପରା ରାବଣ ସମସ୍ତଙ୍କୁ ନେଇକିରି ଖଟଉଛି ପାଦ ତଳେ, ଆଉ ଶନିଦେବ କେଉଁଠୁ ଏଠି ଆସିବେ? ଶନିଦେବଙ୍କୁ ବହୁତ ନିର୍ଯାତନା। ଶନିବାର କହିବାକୁ ଗଲେ ନା, ତାଙ୍କୁ ପାହାଚ ଉପରେ ମୁହଁ ମାଡ଼ି ପକାଇ ଦେଇଛନ୍ତି। ତାଙ୍କ ଉପରେ ରାବଣ ଚଢ଼ିକିରି ଯିବା ଆସିବା କରୁଛନ୍ତି ଶନିଦେବଙ୍କ ଉପରେ। ଆଉ ଇଏ ଦେବତାମାନଙ୍କ କଥା ତ ନ କହିଲେ ଭଲ। ସରସ୍ୱତୀ ବୀଣା ବଜେଇ ଗୀତ ଗାଉଛନ୍ତି, ଆଉ ବ୍ରହ୍ମା ବେଦ ପାଠ କରୁଛନ୍ତି, ଏସବୁ ଛାଡ଼, ସବୁ କରୁଛନ୍ତି। ସେଠୁ ତାଙ୍କୁ ସେ ରଖିଛନ୍ତି। ସେଠୁ କହିଲେ, ସେଠୁ ଭୋଳାନାଥ ଚାଲିଲେ ଏଠିକି ରାବଣପୁରକୁ। ରାବଣପୁରକୁ ଯାଇକିରି ପହଞ୍ଚିକିରି ଖଣ୍ଡେ ତାଣ୍ଡବ ନୃତ୍ୟ କରିଦେଲେ। ସେଠୁ ରାବଣ ବି ତାଙ୍କ ସାଙ୍ଗରେ ତାଣ୍ଡବ କଲେ। ରାବଣ କହିଲେ, ପ୍ରଭୁ, କ'ଣ କେଉଁ ଖୁସିରେ ଆଜି ଏମିତି ତାଣ୍ଡବ? ନା ରେ, ତୁମ ମା ଘର ଖଣ୍ଡେ କରିଛନ୍ତି, ଆଉ ସେ ଶନିଦେବଙ୍କୁ ଖୋଜିବାକୁ ଆସିଥିଲେ। ସେଠୁ ରାବଣ କହିଲେ, ଟିକେ କିଛି ନୃତ୍ୟ ଗୀତ କଲେ ଆମେ ସମସ୍ତେ ଖୁସି ହେବୁ, ନୃତ୍ୟ ଗୀତ ଶୁଣି। ସେଠୁ ଠିକ୍ ଅଛି। ସେଠୁ ଆରମ୍ଭ କରିଦେଲେ ତାଣ୍ଡବ ନୃତ୍ୟ ଶିବ, ତାଙ୍କ ସାଙ୍ଗରେ ରାବଣ, ଆଉ ବାକି ଖୋଳ ବଜେଇଲେ ଆମର ଇନ୍ଦ୍ର, ଆଉ ବୀଣା ବଜେଇଲେ ସରସ୍ୱତୀ, ଯିଏ ଯାହାର ବାଦ୍ୟ ବଜେଇଲେ। ନାଚ ଗୀତ ଜୋରସୋର ଚାଲିଲା। ଯେତେ ଜୋରସୋର ନାଚ ଗୀତ ଚାଲିଲା, ସେତେ ଜୋରରେ ତାଣ୍ଡବ ନୃତ୍ୟ ଚାଲିଲା, ସେତେ ଜୋରରେ ଡମ୍ବରୁ ବାଜିବାକୁ ଲାଗିଲା। ଡମ୍ବରୁ ଯେମିତି ବାଜିଲା ବାଜିଲା, ସେ ତ ସିଆଡ଼େ କାନ ଡେରିଛନ୍ତି ଦେବୀ ପାର୍ବତୀ। କହିଲେ, କ'ଣ ଡମ୍ବରୁ ଏତେ ଜୋରରେ ବାଜିଲାଣି, ଶନିଦେବ ବୋଧେ ଆସିବେ ଘର ଭାଙ୍ଗିବାକୁ। ସିଏ କାହିଁ ଆଉ ଆସିବେ? ଏତେ ଜୋରରେ ଜୋରରେ ଡମ୍ବରୁ ବାଜିଲାଣି। ସେ ତ ଏତେ ଜୋରରେ ନାଚ ହେଲା ଯେ ଆଉ ସେ ତ ଡମ୍ବରୁ ନ ବାଜିଲେ ନାଚ ହେଇପାରିବନି। ସେଠୁ କ'ଣ କଲେ, ନିଜେ ଲୋକ ଲଗେଇ ଘର ଭାଙ୍ଗି ଧୂଳି ସାଙ୍ଗରେ ମିଶେଇ ଦେଇକିରି ବସିଛନ୍ତି ଦୁଃଖ ମନରେ ପାର୍ବତୀ। ସେଠୁ ଭୋଳାନାଥ ସେଠୁ ସାରିକିରି ନୃତ୍ୟ ଗୀତ ସରିଲା, ସେଠୁ ସମସ୍ତେ ଗଲେ। ସେଠୁ ଆସିଲେ ଶିବ, ଦେଖିଲା ବେଳକୁ ଦେବୀ ବସିଛନ୍ତି ମଳିନ ବଦନ କରି। କହିଲେ, କ'ଣ ହେଲା ଦେବୀ, ଆମ ଘର କୁଆଡ଼େ ଗଲା? ନା, ହଁ, ଆପଣ ପରା କହିଯାଇଥିଲେ ଡମ୍ବରୁ ବାଜିଲେ ଶନିଦେବ ଦୃଷ୍ଟି ପକାଇବେ ବୋଲି, ଆଉ ମୋତେ ତ କହିଯାଇଥିଲେ, ଆଉ ଡମ୍ବରୁ ତ ଜୋରେ ଜୋରେ ବାଜିଲା, ମୁଁ ଘର ଭାଙ୍ଗିଦେଲି ମୁଁ ନିଜ ହାତରେ। ନା, ଭଲ କଲ। ଦେଖିଲ, ମୁଁ କହିଥିଲି ନା, ମୁଁ ହେଉଛି ଘର ଭଙ୍ଗା ମୋ ଲୋକ, ମୋ ଭାଗ୍ୟରେ ଘର ନାହିଁ। ତୁମେ ନିଜ ହାତରେ ଘର କଲ, ନିଜ ହାତରେ ପୁଣି ଭାଙ୍ଗିଲ। ମୋ କଥା ସତ ହେଲା ନା ନାହିଁ? ପାର୍ବତୀ ଆଉ କ'ଣ କହିବେ, ଚୁପଚାପ ରହିଲେ।
ଏଠି ସରିଗଲା?
ସରିଗଲା।
ହଁ।